ଲେଖିକା ୱର୍ଣ୍ଣା ୱର୍କି ତାଙ୍କର ଲିଖିତ ଇଂରାଜୀ ପୁସ୍ତକ ଲେସ୍ ଷ୍ଟ୍ରେସ୍ ମୋର୍ ପିସ୍ରେ ଜଣେ 72 ବର୍ଷୀୟ ବୃଦ୍ଧାଙ୍କ ବିଷୟ ବର୍ଣ୍ଣନା କରିଛନ୍ତି। ସେ ନିଜର ବୃଦ୍ଧାବସ୍ଥା ପାଇଁ ବିଚଳିତ ଓ ଭୟଭୀତ ହେଉଥିଲେ। ତାଙ୍କର ବୃଦ୍ଧାବସ୍ଥା ଜନିତ ଭୟକୁ ସେ ନାମ ଦେଇଥିଲେ କୁତ୍ସିତ ରାକ୍ଷସ। ସେହି କୁତ୍ସିତ ରାକ୍ଷସ ଉପରେ ଜୟଲାଭ କରିବା ପାଇଁ ବୃଦ୍ଧା ଜଣଙ୍କ ନିଜର ଈଶ୍ୱର ବିଶ୍ୱାସ ଓ ସମର୍ପଣକୁ ଏକ ଲେଖା ଦ୍ୱାରା ପ୍ରକାଶ କରିଥିଲେ। ହେ ମୋର ପ୍ରିୟ ସ୍ୱର୍ଗସ୍ଥ ପିତା, ବିଗତ 72 ବର୍ଷ ଧରି ଯେଉଁ ପ୍ରକାର ଭାବେ ତୁମେ ମୋର ଯତ୍ନ ନେଇଛ, ସେଥିପାଇଁ ମୁଁ ତୁମ ନିକଟରେ କୃତଜ୍ଞ। ତୁମେ ସଦାବେଳେ ମୋ ପ୍ରତି ତୁମର ଉତ୍ତମତା ପ୍ରକାଶ କରିଅଛ। ତେବେ ହେ ପ୍ରଭୁ, କାହିଁକି ଏ କୁତ୍ସିତ ରାକ୍ଷସ ମୋ ଚିନ୍ତାଧାରା ମଧ୍ୟରେ ପ୍ରବେଶ କରି ମୋତେ ବିଚଳିତ କରୁଛି? ଏହି ସମସ୍ତ ଭାବ ମୋତେ ଆଜି ବିଚଳିତ କରୁଛି। ତୁମେ ମୋତେ ସ୍ୱର୍ଗୀୟ ନିବାସକୁ ନେବା ପୂର୍ବରୁ ମୋତେ କ'ଣ ବହୁତ ଦିନ ଧରି ଶଯ୍ୟାଶାୟୀ ହେବାକୁ ପଡ଼ିବ? ମୁଁ ଯେତେବେଳେ ଶକ୍ତିହୀନ ହୋଇଯିବି, ସେତେବେଳେ ମୋତେ କିଏ ଦେଖାଶୁଣା କରିବ? ମୁଁ ଯଦି ମାନସିକ ବ୍ୟାଧିଗ୍ରସ୍ତ ହେବି, ତାହେଲେ କ'ଣ ହେବ? ହେ ପ୍ରଭୁ, ମୋ ଅନ୍ତରରେ ଲୁକ୍କାୟିତ ହୋଇ ରହିଥିବା ଏହି କୁତ୍ସିତ ରାକ୍ଷସଗୁଡ଼ିକୁ ତୁମ ନିକଟରେ ପ୍ରକାଶ କଲି ଏବଂ ବୃଦ୍ଧ ବୟସ ଜନିତ ଯେଉଁ ସବୁ ବିଚଳିତ ଭାବ ମୋତେ ଅଧୀର କରୁଛି, ସେ ସବୁକୁ ମୁଁ ତୁମ ଚରଣ ତଳେ ଅର୍ପଣ କଲି। କୌଣସି କୁତ୍ସିତ ରାକ୍ଷସ ଆପଣଙ୍କୁ ଆଜି ବିଚଳିତ କରୁଛି କି? ତାହେଲେ ଉପରୋକ୍ତ ବୃଦ୍ଧାଙ୍କ ପରି ଈଶ୍ୱରଙ୍କ ପ୍ରତିଜ୍ଞା ଓ ଆପଣଙ୍କ ସମର୍ପଣକୁ ପୁନରାବୃତ୍ତି କରନ୍ତୁ। ବ୍ୟସ୍ତତା ଓ ବିଚଳିତ ଭାବ ଆମ ପାଇଁ ବିଫଳତା ଆଣେ, କିନ୍ତୁ ବିଶ୍ୱାସ ଓ ସମର୍ପଣ ଆମକୁ ଫଳରେ ପୂର୍ଣ୍ଣ କରେ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, ସେ କ୍ଳାନ୍ତ ଲୋକଙ୍କୁ ଶକ୍ତି ଦିଅନ୍ତି ଓ ବଳହୀନ ଲୋକର ବଳ ବଢ଼ାଇ ଦିଅନ୍ତି। ମାତ୍ର ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ।